ସୁଭାଷ, ସୁଜିତ, ମୁନ୍ନା, ମମତା ହେଲେ ବିଜେଡିର ରାଜ୍ୟସଭା ପ୍ରାର୍ଥୀ, ଘୋଷଣା କଲେ ସୁପ୍ରିମୋ ନବୀନ ପଟ୍ଟନାୟକ। 19 ନିର୍ବାଚନରେ ଏମ୍ପି, ଏମ୍ଏଲ୍ଏ ସିଟ୍ରେ ପରାଜିତ ନେତାଙ୍କୁ ମିଳିଲାନି ସୁଯୋଗ। ଚାରି ମାପଦଣ୍ଡକୁ ଆଖି ଆଗରେ ରଖି ଚାରି ରାଜ୍ୟସଭା ଆସନ ପାଇଁ ବିଜେଡିର ପ୍ରାର୍ଥୀ ଚୟନ। ଆଞ୍ଚଳିକ ପ୍ରତିନିଧିତ୍ୱ, ମହିଳା, ସଂଖ୍ୟାଲଘୁ ଏବଂ ଓବିସିଙ୍କୁ ଗୁରୁତ୍ୱ। ଚତୁର୍ଥ ଆସନ ହାତେଇବା ପାଇଁ ବିଜେଡିକୁ ଦରକାର ସ୍ୱାଧୀନ ଏବଂ ସିପିଏମ୍ ବିଧାୟକଙ୍କ ସମର୍ଥନ। ନରସିଂହ କହିଲେ, ନିର୍ବାଚନରେ ବିରତ ରହିପାରେ ଦଳ। ୟେସ୍ ବ୍ୟାଙ୍କରେ ଶ୍ରୀମନ୍ଦିର ଜମା ଟଙ୍କା ପ୍ରସଙ୍ଗରେ ବର୍ଷିଲେ କଂଗ୍ରେସ ନେତା ନରସିଂହ ମିଶ୍ର। ଅର୍ଥ ସଚିବ କହିଲେ, ସୁରକ୍ଷିତ ଅଛି ଟଙ୍କା, ଉଠାଣ ପାଇଁ ବ୍ୟବସ୍ଥା କରୁଛନ୍ତି ରାଜ୍ୟ ସରକାର। ସଙ୍କଟରୁ ୟେସ୍ ବ୍ୟାଙ୍କକୁ ଉଦ୍ଧାର କରିବା ପାଇଁ ଏସ୍ବିଆଇର ପ୍ଲାନ୍, କିଣିପାରିବ 49% ଅଂଶଧନ। ସରକାରୀ ଅଫିସରେ ବାୟୋମେଟ୍ରିକ୍ ଉପସ୍ଥାନ ହେବ କୋହଳ, କମିବ ମନ୍ତ୍ରୀ ଅଫିସରଙ୍କ ବିଦେଶ ଗସ୍ତ। କରୋନା ପାଇଁ ଗାଇଡଲାଇନ୍ ଜାରି କଲେ ମୁଖ୍ୟମନ୍ତ୍ରୀ। ଏପଟେ ବିଶ୍ୱରେ ଭୂତାଣୁ ନେଲାଣି 3500 ମୁଣ୍ଡ। ଏବେ ମୋବାଇଲରେ ରିଙ୍ଗଟୋନ୍ ବଦଳରେ କରୋନା ସଚେତନତାର ବାର୍ତ୍ତା। 2 ମାସ ଭିତରେ ସପ୍ତମ ରିପୋର୍ଟ ଦାଖଲ କରିବେ କଳାଧନ ସମ୍ପର୍କରେ ତଦନ୍ତକାରୀ ଏସ୍ଆଇଟି। 2019 ନିର୍ବାଚନରେ ନଗଦ ଅର୍ଥ କାରବାର, ଅଳଙ୍କାର ଏବଂ ଡ୍ରଗ୍ସ ଜବତ ପ୍ରସଙ୍ଗରେ କଟକ ବୈଠକରେ ହେଲା ଆଲୋଚନା। ଯୋଗ ଦେଇଥିଲେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ। ଏବଂ ଅନ୍ତର୍ଜାତୀୟ ମହିଳା ଦିବସରେ କିଏ ଜିତିବ ମହିଳା ଟି20 ବିଶ୍ୱକପ୍? ସୁପର ସଣ୍ଡେରେ ମେଲବୋର୍ଣ୍ଣରେ ଭାରତ ଅଷ୍ଟ୍ରେଲିଆ ଟାଇଟଲ ଲଢ଼େଇ। ପ୍ରଥମ ଥର ବିଶ୍ୱ ବିଜେତା ହେବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ନମସ୍କାର, ନ୍ୟୁଜ୍ ଟାଇମ୍ ଆଜିର ଖବର ସହ ମୁଁ ବିଭୁରଞ୍ଜନ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ଚାରି ରାଜ୍ୟସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେଡି। ସୁଭାଷ ସିଂ, ମୁନା ଖାନ, ସୁଜିତ କୁମାର ଏବଂ ମମତା ମହନ୍ତ ହେଲେ ବିଜେଡି ରାଜ୍ୟସଭା ପ୍ରାର୍ଥୀ। ଚାରି ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ।
ଘୋଷଣା ହେଲା ଚାରି ରାଜ୍ୟସଭା ପ୍ରାର୍ଥୀଙ୍କ ନାଁ। ବିଜେଡି ସଭାପତି ଚାରି ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛନ୍ତି। ସୁଭାଷ ସିଂ, ମୁନା ଖାଁ, ସୁଜିତ କୁମାର ଓ ମମତା ମହନ୍ତଙ୍କୁ ମିଳିଛି ରାଜ୍ୟସଭା ଟିକେଟ୍। ସବୁ ପ୍ରାର୍ଥୀ ଦଳର ସଭାପତିଙ୍କୁ କୃତଜ୍ଞତା ଜଣାଇଛନ୍ତି। ନବୀନ ନିବାସ ଆସି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
Here is the list of four candidates for the upcoming Rajya Sabha election, that is Biju Janata Dal candidates. Shri Subhash Singh, Chairperson, Odisha Construction Workers Welfare Board. Shri Munna Khan, Advisor, Minority Affairs. Shri Sujit Kumar, Advisor, Special Development Council. Shrimati Mamata Mohanto from the Biju Janata Dal Mohila Wing, Mayurbhanj.
Subhash Singh ରାଜ୍ୟ ନିର୍ମାଣ ଶ୍ରମିକ ବୋର୍ଡର ଅଧ୍ୟକ୍ଷ ଥିଲେ। ଅଣସଂଗଠିତ ଶ୍ରମିକମାନଙ୍କୁ ସଂଗଠିତ କରି ସରକାରୀ ଯୋଜନାରେ ସେମାନଙ୍କୁ ଅନ୍ତର୍ଭୁକ୍ତ କରିବାରେ ସୁଭାଷଙ୍କ ବଡ଼ ଅବଦାନ ରହିଛି। ସେ ଶ୍ରମିକ ଏବଂ ଟ୍ରେଡ୍ ୟୁନିୟନରେ କାର୍ଯ୍ୟ କରିବା ସହିତ ବିଜୁ ଶ୍ରମିକ ସାମ୍ମୁଖ୍ୟରେ କାର୍ଯ୍ୟ କରୁଥିଲେ।
ଓଡ଼ିଶାରେ ଯେଉଁମାନେ ଅଗ୍ରସର କରନ୍ତି କାମକୁ, ସେମାନଙ୍କୁ ଭିତରୁ ବାଛିଛନ୍ତି। ଓଡ଼ିଶା ଯେଭଳି ଭାବରେ ଦୀର୍ଘ ଦିନ ଧରି ନେଗ୍ଲେକ୍ଟେଡ୍ ହେଇ ଆସିଛି, କେମିତି କେନ୍ଦ୍ର ରାଜ୍ୟ ଭଲ ସମ୍ପର୍କ ରକ୍ଷା କରି ଅଗ୍ରସର ହୋଇପାରିବ, ସେ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୟାସ, ସେ ପ୍ରୟାସରେ ନିଶ୍ଚିତ ଭାବରେ ଏକ ଅଂଶ ଭାବରେ ଆମେ ଅଗ୍ରସର ଭୂମିକା ଉତ୍ସର୍ଗୀକୃତ ମନୋଭାବ ନେଇ କାମ କରିବୁ।
ସେହିପରି ମୁନା ଖାଁ ସଂଖ୍ୟାଲଘୁ ସେଲ୍ର ଉପଦେଷ୍ଟା ଭାବରେ କାର୍ଯ୍ୟ କରୁଥିଲେ। ସେ ମାଇନରିଟି ଲିଡର ଭାବରେ ବେଶ୍ ଜଣାଶୁଣା। ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କ ମଙ୍ଗଳ ପାଇଁ ସେ କାର୍ଯ୍ୟ କରୁଥିଲେ। ପୂର୍ବରୁ ଚଳଚ୍ଚିତ୍ର ଉନ୍ନୟନ ନିଗମର ଅଧ୍ୟକ୍ଷ ସହିତ କାଜୁ ନିଗମର ଦାୟିତ୍ୱ ତୁଲାଇଛନ୍ତି ମୁନା ଖାଁ।
ଯେ ମୋ ଉପରେ ବିଶ୍ୱାସ କରିକିରି ମୋର ଏଇ 30 ବର୍ଷର ପରିଶ୍ରମ, ଜନତା ଦଳଠୁ ଧରି ବିଜୁ ଜନତା ଦଳ ପର୍ଯ୍ୟନ୍ତ ମୁଁ ଯେଉଁ ପରିଶ୍ରମ କରିଥିଲି, ଆଜି ମୋତେ ପରିଶ୍ରମର ଫଳ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଦେଇଛନ୍ତି।
ରାଜ୍ୟ ଉନ୍ନୟନ ପରିଷଦର ଉପଦେଷ୍ଟା ଅଛନ୍ତି କଳାହାଣ୍ଡିର ସୁଜିତ କୁମାର। ସେ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରେ ଏମ୍ବିଏ କରିବା ସହିତ ପବ୍ଲିକ ଆଡମିନିଷ୍ଟ୍ରେସନ ହାର୍ଭାର୍ଡ ୟୁନିଭର୍ସିଟିରୁ କରିଛନ୍ତି।
ବହୁତ ଖୁସି ଅଛି ଆଉ ବହୁତ ବହୁତ ଧନ୍ୟବାଦ ଦେବି ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ, ମୋତେ ସେ ଯୋଗ୍ୟ ଭାବିଲେ ରାଜ୍ୟସଭାକୁ ପଠାଇ ଓଡ଼ିଶା ପାଇଁ ରିପ୍ରେଜେଣ୍ଟ କରିବାକୁ ଯେଉଁ ପଠାଇଛନ୍ତି ରାଜ୍ୟସଭାକୁ, ବହୁତ ବହୁତ ଖୁସି ଅଛି ଆଉ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି।
ମମତା ମହନ୍ତ ମୟୂରଭଞ୍ଜ ଜିଲ୍ଲାର ମହିଳା ବିଜେଡି ପାଇଁ କାର୍ଯ୍ୟ କରୁଥିଲେ। ସେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ସଶକ୍ତିକରଣ ପାଇଁ ବହୁ କାର୍ଯ୍ୟ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାରେ ବିଜୁ ମହିଳା ଜନତା ଦଳକୁ ସଂଗଠିତ କରିବା ପାଇଁ ସେ ଅନେକ ପଦକ୍ଷେପ ନେଇଛନ୍ତି।
ଆଉ ବିଶେଷ କରି ମହିଳାମାନଙ୍କୁ ଟିକେ ଅଧିକା ଅଗ୍ରାଧିକାର ଦେବି ଯେ କି ତାଙ୍କର କେମିତି ସେମାନେ ଆହୁରି ଉପରକୁ ଯାଆନ୍ତୁ, କେମିତି କ'ଣ କାମ କରିକିନା ସେମାନେ ଟିକେ ଭଲ ସ୍ୱଚ୍ଛ ହୁଅନ୍ତୁ, ସେଟାକୁ ବି ମୁଁ ସବୁବେଳେ ଅଗ୍ରାଧିକାର ଦେବି।
ନାମାଙ୍କନ ପତ୍ର ଦାଖଲର ଶେଷ ତାରିଖ 13। ସପ୍ତାହେ ପୂର୍ବରୁ ବିଜେଡି ତାର ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି।
ଚାରି ପ୍ରାର୍ଥୀ 2 ଦିନ ମଧ୍ୟରେ ନାମାଙ୍କନ ପତ୍ର ଦାଖଲ କରିବେ। Bureau report, Kalinga TV.
ଚାରି ମାପଦଣ୍ଡକୁ ଦୃଷ୍ଟିରେ ରଖି ଚାରି ରାଜ୍ୟସଭା ଆସନ ପାଇଁ ପ୍ରାର୍ଥୀ ଚୟନ କରିଛି ବିଜେଡି। ଏଥିରେ ରାଜ୍ୟର ସବୁ ଅଞ୍ଚଳର ପ୍ରତିନିଧିତ୍ୱକୁ ଦୃଷ୍ଟିରେ ରଖାଯାଇଛି। ପଶ୍ଚିମ, ଦକ୍ଷିଣ, ଉତ୍ତର ଏବଂ ଉପକୂଳକୁ ନଜର ରଖି ଚୟନ କରାଯାଇଛି। ସେଭଳି ମହିଳା, ସଂଖ୍ୟାଲଘୁ, ଓବିସିଙ୍କୁ ବି ଗୁରୁତ୍ୱ ଦେଇଛନ୍ତି ନବୀନ।
ନବୀନଙ୍କ ରାଜ୍ୟସଭା ଫର୍ମୁଲା କ'ଣ? କେଉଁ ମାପକାଠିରେ କିଏ ହେଲା ପାସ୍? ପ୍ରାର୍ଥୀତ୍ୱ ପଛର କ'ଣ ବଡ଼ କାରଣ? ଏହାକୁ ନେଇ ପଲିଟିକାଲ କରିଡରରେ ଚର୍ଚ୍ଚା। ପ୍ରାର୍ଥୀ ଚୟନରେ ପଶ୍ଚିମ, ଦକ୍ଷିଣ, ଉପକୂଳ, ଉତ୍ତର ଓଡ଼ିଶାକୁ ଗୁରୁତ୍ୱ ଦିଆଯାଇଛି। ମହିଳା ଓ ସଂଖ୍ୟାଲଘୁ ବର୍ଗକୁ ମଧ୍ୟ ସମାନ ପ୍ରାଧାନ୍ୟ ଦିଆଯାଇଛି। ସୁଭାଷ ସିଂ କଟକ ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଥିବାରୁ ତାଙ୍କୁ ଉପକୂଳ ଓଡ଼ିଶାରୁ ବଛାଯାଇଛି। ନିର୍ମାଣ ଶ୍ରମିକ ପାଇଁ ସେ ଅଧିକ ସମୟ ଦେଇଥିବାରୁ ତାଙ୍କୁ ମିଳିଛି ଏହି ପୁରସ୍କାର। ମୁନ୍ନା ଖାଁ ନବରଙ୍ଗପୁର ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଥିବାରୁ ତାଙ୍କୁ ଦକ୍ଷିଣ ଓଡ଼ିଶାରୁ ବଛାଯାଇଛି। ସିଏକୁ ନେଇ ତାତି ଲାଗି ରହିଥିବା ବେଳେ ଏନ୍ଆର୍ପିକୁ ନେଇ ମୁସଲିମ ସମ୍ପ୍ରଦାୟ ଆଶା ଆଶଙ୍କାରେ ରହିଛନ୍ତି। ସିଏ ବିଲ୍କୁ ବିଜେଡି ସମର୍ଥନ କରିଛି। ଏହି ଦୃଷ୍ଟିକୋଣରୁ ମାଇନରିଟି କମ୍ୟୁନିଟିଙ୍କ ପ୍ରତିନିଧିତ୍ୱ କରୁଥିବା ମୁନାଙ୍କୁ ରାଜ୍ୟସଭା ପଠାଇବାକୁ ସୁପ୍ରିମୋ ସ୍ଥିର କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାରୁ ମମତା ମହନ୍ତ ପ୍ରତିନିଧିତ୍ୱ କରୁଥିବାରୁ ତାଙ୍କୁ ଉତ୍ତର ଓଡ଼ିଶାରୁ ଚୟନ କରାଯାଇଛି। ମୟୂରଭଞ୍ଜ ଜିଲ୍ଲାରେ ବିଜେଡିର ସଂଗଠନ ଦୁର୍ବଳ ରହିଛି। ଓବିସି ବର୍ଗର ମହିଳା ହୋଇଥିବାରୁ ଦଳର ସଭାପତି ତାଙ୍କୁ ଚୟନ କରିଛନ୍ତି। ସୁଜିତ କୁମାର କଳାହାଣ୍ଡି ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଥିବାରୁ ତାଙ୍କୁ ପଶ୍ଚିମ ଓଡ଼ିଶା ପାଇଁ ଚୟନ କରାଯାଇଛି। ଜଣେ ଉଚ୍ଚ ଶିକ୍ଷିତ ହୋଇଥିବାରୁ ଦଳ ସୁପ୍ରିମୋ ତାଙ୍କ ଉପରେ ଭରସା କରିଛନ୍ତି। କ୍ରୀଡ଼ା ଓ ଦଳର ସଂଗଠନକୁ ଅବିଭକ୍ତ କଳାହାଣ୍ଡିରେ ବୃଦ୍ଧି କରିବାରେ ତାଙ୍କର ବଡ଼ ସହଯୋଗ ରହିଛି। Bureau report, Kalinga TV.
ନବୀନ ଏକାଥରକେ ଚାରି ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛନ୍ତି। ତିନି ଜଣ ରାଜ୍ୟସଭା ଯିବା ନିଶ୍ଚିତ। ଚତୁର୍ଥ ପ୍ରାର୍ଥୀ ପାଇଁ ବିଜେଡି ସ୍ୱାଧୀନ ଏବଂ ସିପିଏମ୍ ବିଧାୟକଙ୍କ ସମର୍ଥନ ଲୋଡ଼ିବ। ଏହି ସଂଖ୍ୟା ମିଳିଲେ ବିଜେପି ପ୍ରାର୍ଥୀ ଦେଲେ ବି ପରାଜିତ ହେବ। ଆସନ୍ତୁ ନଜର ପକାଇବା କ'ଣ କହୁଛି ରାଜ୍ୟସଭା ଗଣିତ। ବିଧାନସଭାରେ 147 ଆସନ ମଧ୍ୟରେ ବିଜେଡିର 113, ବିଜେପି 23, କଂଗ୍ରେସ 9, ସ୍ୱାଧୀନ 1 ଏବଂ ସିପିଏମ୍ 1 ରହିଛି। ଗୋଟିଏ ପ୍ରାର୍ଥୀ ପାଇଁ 30 ବିଧାୟକଙ୍କ ଭୋଟ ଆବଶ୍ୟକ। ବିଜେଡିର ସଂଖ୍ୟା ହିସାବରେ ପ୍ରଥମ ତିନି ପ୍ରାର୍ଥୀ ବିଜୟୀ ହେବାରେ କୌଣସି ଅସୁବିଧା ନାହିଁ। ଏଥିପାଇଁ ଯିବ 90 ବିଧାୟକଙ୍କ ସମର୍ଥନ। ଆଉ ବଳକା ରହିଲା 23। ବିଜେପି ପାଖରେ ରହିଛି 23। ଏହି ସମୟରେ ରାୟଗଡ଼ା ସ୍ୱାଧୀନ ବିଧାୟକ ମକରନ୍ଦ ମୁଦୁଲି ଏବଂ ବଣାଇ ସିପିଏମ୍ ବିଧାୟକଙ୍କ ଭୋଟ ଅତି ଗୁରୁତ୍ୱପୂର୍ଣ୍ଣ। ଏହି ଦୁଇ ଆସନ ବିଜେଡି ପାଖକୁ ଯିବା ନେଇ ଚର୍ଚ୍ଚା ହେଉଛି। ପୂର୍ବରୁ ମକରନ୍ଦ ମୁଦୁଲିଙ୍କୁ ନବୀନ ନିବାସରେ ଦେଖିବା ପାଇଁ ମିଳିଥିଲା।
ଏ ଯେଉଁ ରାଜ୍ୟସଭା ପାଇଁ ବିଜେଡ଼ି ତରଫରୁ ଚତୁର୍ଥ ସ୍ଥାନ ପାଇଁ କ୍ୟାଣ୍ଡିଡେଟ୍ ଦେବା ପାଇଁ ଯେଉଁ ଘୋଷଣା କରାହେଇଛି, ଏଥିରେ ନାଁକୁ ମାତ୍ର ଘୋଷଣା କରାହେଇଛି। ଆମ ଦଳ ତରଫରୁ ଓଡ଼ିଶାରେ ସିପିଏମ୍ର ଏକମାତ୍ର ବିଧାୟକ ମୁଁ ଅଛି। ଆଉ ମୁଁ ଅନୁଭବ କରୁଛି ଆମର କୌଣସି ପ୍ରକାର ଆବଶ୍ୟକତା ଦରକାର ପଡ଼ିବ ନାହିଁ। ସେଇ ହିସାବରେ ଆମର ମଧ୍ୟ ଦରକାର ହେବ ନାହିଁ ଭୋଟ ଦେବା ପାଇଁ।
Proportional representation through single transferable vote method ପ୍ରୟୋଗ କରାଯିବ। ଫାଷ୍ଟ ପ୍ରିଫରେନ୍ସ ଭୋଟ ନିର୍ଣ୍ଣାୟକ ହେବ। ବିଜେଡି ଏବଂ ବିଜେପି ପାଖରେ 23 ଲେଖାଏଁ ସଂଖ୍ୟା ରହିବ। ଦୁଇ ଆସନ ବିଜେଡି ପାଖକୁ ଗଲେ ସବୁଠୁ କମ୍ ଭୋଟ ପାଇଥିବା ବିଜେପି ପ୍ରାର୍ଥୀ ଏଥିରୁ ବାଦ୍ ପଡ଼ିବେ। ଏହାସହ ବିଜେଡି ପ୍ରାର୍ଥୀ ବିଜୟୀ ହେବେ। ଯଦି ଏହି ଦୁଇ ପ୍ରାର୍ଥୀ ବିଜେପିକୁ ସମର୍ଥନ କରନ୍ତି ଏବଂ କଂଗ୍ରେସ ନିର୍ବାଚନରୁ ବିରତ ରୁହେ, ତାହେଲେ ବିଜେଡି ପାଇଁ ସମସ୍ୟା ହୋଇପାରେ। କଂଗ୍ରେସ ବିଜେପିକୁ କୌଣସି ମତେ ସମର୍ଥନ କରିବ ନାହିଁ, ନିଜେ ବି ପ୍ରାର୍ଥୀ ଦେଇପାରିବ ନାହିଁ। ନିର୍ବାଚନରୁ ବିରତ ରହିପାରେ ଦଳ।
ରାଜ୍ୟସଭାରେ ତ ଆମର 9 ସିଟ୍ ଅଛି। ଆମେ ନୋମିନେସନ୍ ଚାହିଁଲେ ବି କରିପାରିବୁ ନାହିଁ। ସିପିଏମ୍ ଘୋଷଣା କଲାଣି, ସେ ଏଥିରେ ଭାଗ ନେବ ନାହିଁ। 4ଟା ସିଟ୍ ଅଛି। ବିଜେଡ଼ି ଦଳ 4 ଜଣଙ୍କ ନାଁ ଘୋଷଣା କରିଛି। ବିଜେପି ଘୋଷଣା କରିବୁ ବୋଲି କହୁଛି, ରାଜ୍ୟସଭା ନିର୍ବାଚନ ଲଢ଼ିବୁ ବୋଲି କହୁଛି। ସେ ତାଙ୍କ ଉପରେ ନିର୍ଭର କରେ। ୟା ଉପରେ ଅଧିକା ପ୍ରତିକ୍ରିୟାର ଆବଶ୍ୟକତା କ'ଣ ଅଛି?
ବିଜେଡିର ଚାରି ନାଁ ଘୋଷଣା ପରେ ବି ସପ୍ତାହେ ସମୟ ରହିଛି। ଏହାରି ଭିତରେ ସାମ୍ନାକୁ ଆସିପାରେ ଆଉ କିଛି ରୋଚକ ଦୃଶ୍ୟ। Bureau report, Kalinga TV. ଏପଟେ ରାଜ୍ୟ ନିର୍ମାଣ ଶ୍ରମିକ ବୋର୍ଡର ଅଧ୍ୟକ୍ଷ ହେଲେ ପୂର୍ବତନ ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ। ସୁଭାଷ ସିଂଙ୍କୁ ରାଜ୍ୟସଭା ଟିକେଟ୍ ମିଳିଥିବା ବେଳେ ତାଙ୍କ ସ୍ଥାନରେ ଚ୍ୟାଉ ପଟ୍ଟନାୟକଙ୍କୁ ନିଯୁକ୍ତି ମିଳିଛି। ତାଙ୍କୁ ମିଳିଛି କ୍ୟାବିନେଟ୍ ପାହ୍ୟା। ହତାଶ ହୋଇଛନ୍ତି ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ।
ରାଜ୍ୟସଭା ରେସ୍ରେ ପାଟଶାଣୀ ଥିବା କୁହାଯାଉଥିବା ବେଳେ ତାଙ୍କୁ ସୁଯୋଗ ମିଳିନାହିଁ। ଚର୍ଚ୍ଚା ହେଉଛି ବିଜେଡିରେ ପ୍ରସନ୍ନ ପାଟଶାଣୀଙ୍କ ରାଜନୈତିକ ଯୁଗ ଶେଷ ହୋଇଛି। ସେଭଳି ଅରୂପ ପଟ୍ଟନାୟକ ମଧ୍ୟ ରାଜ୍ୟସଭା ରେସ୍ରେ ଥିଲେ, ତାଙ୍କୁ ମଧ୍ୟ ଟିକେଟ୍ ମିଳିନାହିଁ। ଅରୂପ ମୋ ପରିବାରର ଆବାହକ ଅଛନ୍ତି। ଦେବାଳିଆ ସ୍ଥିତିରେ ଥିବା ୟେସ୍ ବ୍ୟାଙ୍କରେ ମହାପ୍ରଭୁଙ୍କ 545 କୋଟି ଟଙ୍କା ସୁରକ୍ଷା ନେଇ ପ୍ରଶ୍ନ ଉଠିଥିବା ବେଳେ ରାଜ୍ୟ ଅର୍ଥ ସଚିବ କହିଛନ୍ତି, ମହାପ୍ରଭୁଙ୍କ ଟଙ୍କା ସୁରକ୍ଷିତ ରହିଛି, ଉଠାଣ ନେଇ ବ୍ୟବସ୍ଥା କରୁଛନ୍ତି ରାଜ୍ୟ ସରକାର। ସେପଟେ ୟେସ୍ ବ୍ୟାଙ୍କକୁ ସଙ୍କଟରୁ ଉଦ୍ଧାର କରିବା ପାଇଁ ଆଗକୁ ଆସିଛି ଏସ୍ବିଆଇ। 49% ସେୟାର କିଣିବା ନେଇ ପ୍ରସ୍ତାବ ରଖିଛି ଭାରତୀୟ ରିଜର୍ଭ ବ୍ୟାଙ୍କ।
ଦେବାଳିଆ ୟେସ୍ ବ୍ୟାଙ୍କରେ ପୁରୀ ଶ୍ରୀମନ୍ଦିର ପାଣ୍ଠିର ଅର୍ଥ ଜମା ରଖିବାକୁ ନେଇ ପୁରୀରେ ବିରୋଧ ଓ ପ୍ରତିବାଦ। ଟଙ୍କା ଉଠାଣ ନେଇ ଆରବିଆଇର କଟକଣା ପରେ ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ୟେସ୍ ବ୍ୟାଙ୍କରେ ରହିଛି ମହାପ୍ରଭୁଙ୍କ 545 କୋଟି ଟଙ୍କା। ରାଜ୍ୟ ଅର୍ଥ ସଚିବ କହିଛନ୍ତି, ଜଗନ୍ନାଥଙ୍କ ଟଙ୍କା ସୁରକ୍ଷିତ ଅଛି। ଅର୍ଥ ଫେରସ୍ତ ପାଇଁ ବ୍ୟବସ୍ଥା କରୁଛନ୍ତି ରାଜ୍ୟ ସରକାର। ଆରବିଆଇ ସହିତ ଆଲୋଚନା ହୋଇଛି। ଜମାକାରୀଙ୍କ ଟଙ୍କାରେ କୌଣସି ଅସୁବିଧା ହେବ ନାହିଁ ବୋଲି ଅର୍ଥ ସଚିବ କହିଛନ୍ତି।
ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଅଟୋନୋମସ୍ ଅର୍ଗାନାଇଜେସନ୍ ଅଛି, ମୁଁ ଶୁଣିବାକୁ ପାଉଛି ସେ କିଛି ପଇସା ରଖିଛନ୍ତି, କିନ୍ତୁ କେତେ ରଖିଛନ୍ତି ସେଟା ଫାଇନାନ୍ସ ଡିପାର୍ଟମେଣ୍ଟ ପାଖରେ ଇନଫର୍ମେସନ୍ ନଥାଏ, କାହିଁକି ସେ ତାଙ୍କର ନିଜ ପଇସା ଥାଏ। ଆରବିଆଇ ବର୍ତ୍ତମାନ କ୍ଲାରିଫାଇ କରିଦେଇଛି ଯେ ସବୁ ଡିପୋଜିଟର୍ସ, ରିଟେଲ ଡିପୋଜିଟର୍ସ ହଉ, ଅନ୍ୟ ଡିପୋଜିଟର୍ସ ହଉ, ସମସ୍ତଙ୍କର ପଇସା ସୁରକ୍ଷିତ ଅଛି। ଆଉ ଆରବିଆଇ ତା ଉପରେ ଡାଇରେକ୍ଟ ଇଣ୍ଟରଭେନସନ୍ କରି କରି ଚେଷ୍ଟା କରୁଛି ବ୍ୟାଙ୍କକୁ କେମିତି ସମ୍ଭାଳିବ।
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଟଙ୍କା ପ୍ରାଇଭେଟ୍ ବ୍ୟାଙ୍କରେ ରଖିବା ନେଇ ସେମାନେ ଆମର ଭାରତୀୟ ଜନତା ପାର୍ଟି ପୁରୀ ଜିଲ୍ଲା ତରଫରୁ ସେମାନେ ଆସି ମୋତେ ଗୋଟେ ମେମୋରାଣ୍ଡମ୍ ଦେଇଯାଇଛନ୍ତି ମୁଖ୍ୟ ପ୍ରଶାସକଙ୍କ ଉଦ୍ଦେଶ୍ୟରେ। ମୁଁ ତାକୁ ରଖିଛି ଏବଂ ଯାହା ଆମର, ହଁ, ମୁଁ ମୁଖ୍ୟ ପ୍ରଶାସକଙ୍କ ଦୃଷ୍ଟି ଆକର୍ଷଣ କରିବି।
ୟେସ୍ ବ୍ୟାଙ୍କର ସଙ୍କଟ ମୋଚକ ଭାବରେ ଆଗକୁ ଆସିଛି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ। ଘୋଷଣା କରିଛି ୟେସ୍ ବ୍ୟାଙ୍କର 49% ଅଂଶଧନ କିଣିପାରିବ। ବର୍ତ୍ତମାନ ୟେସ୍ ବ୍ୟାଙ୍କକୁ 20,000 କୋଟି ଟଙ୍କା ଆବଶ୍ୟକ। ଖରାପ ସ୍ଥିତି ସୁଧାରିବାକୁ 2450 କୋଟି ନିବେଶ ଲକ୍ଷ୍ୟ ରଖିଛି ଏସ୍ବିଆଇ। ଚୂଡ଼ାନ୍ତ ନିଷ୍ପତ୍ତି ନେବ ଏସ୍ବିଆଇ ବୋର୍ଡ। ଟଙ୍କା ଉଠାଣ ଉପରେ ରିଜର୍ଭ ବ୍ୟାଙ୍କ କଟକଣା ଲଗାଇବା ପରେ ୟେସ୍ ବ୍ୟାଙ୍କ ଗ୍ରାହକ ଆତଙ୍କିତ।
RBI must come and tell us what are the irregularities and acts of misfeasance and malfeasance that appears prima facie from its study of the books of the Yes Bank. Now that there is a new board, the new board must look into it first. But if it is more than that, if it is criminality, that requires another kind of investigation. RBI, I have greater faith in RBI than the government, must look into it thoroughly and come up with the truth. The attempt should not be to brush everything under the carpet.
ଦେଶର ବିଭିନ୍ନ ସ୍ଥାନରେ ଥିବା ବ୍ୟାଙ୍କର ଶାଖା ଓ ଏଟିଏମ୍ ଆଗରେ ଲମ୍ବା ଲାଇନ୍ ଲାଗୁଛି। ଓଡ଼ିଶାରେ ୟେସ୍ ବ୍ୟାଙ୍କର ବିଭିନ୍ନ ଶାଖାରେ ପ୍ରାୟ 3000 କୋଟି ଜମା ରହିଛି। ସେପଟେ ୟେସ୍ ବ୍ୟାଙ୍କର ପୂର୍ବତନ ସିଇଓ ରାଣା କପୁରଙ୍କ ବିରୋଧରେ ଜାରି ହୋଇଛି ଲୁକ୍ ଆଉଟ୍ ନୋଟିସ୍। ଏଣିକି ଦେଶ ଛାଡ଼ି ବିଦେଶ ଯାଇପାରିବେନି Rana Kapoor. Bureau report, Kalinga TV.
ଏପଟେ ୟେସ୍ ବ୍ୟାଙ୍କରେ ଶ୍ରୀମନ୍ଦିର ଜମା ଟଙ୍କା ପ୍ରସଙ୍ଗରେ ବର୍ଷିଲେ କଂଗ୍ରେସ ନେତା ନରସିଂହ ମିଶ୍ର। ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ସେ କହିଛନ୍ତି, ଶ୍ରୀମନ୍ଦିରର ଅର୍ଥ ସରକାରୀ ବ୍ୟାଙ୍କରେ ରଖିବା ନିୟମ ରହିଛି, ଏହାକୁ କିଏ ଘରୋଇ ବ୍ୟାଙ୍କରେ ରଖିଲା? ମହାପ୍ରଭୁଙ୍କ ସମ୍ପତ୍ତି ଏବଂ ଜଗନ୍ନାଥଙ୍କ ପ୍ରତି ସରକାରଙ୍କ ଯାହା ଦାୟିତ୍ୱ ସେଥିରେ ଚରମ ଅବହେଳା ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟୀକରଣ ଦାବି କରିଛନ୍ତି ନରସିଂହ। ସେପଟେ ବିଜେଡି କହିଛି, ଟଙ୍କା ଉଠାଣ ନେଇ ଯାହା ବ୍ୟବସ୍ଥା କରିବା କଥା ସରକାର କରୁଛନ୍ତି।
ଶ୍ରୀ ଜଗନ୍ନାଥ ଟେମ୍ପଲର ଯେଉଁ ପ୍ରାୟ ପାଖାପାଖି 545 କୋଟି ଟଙ୍କା ଗଚ୍ଛିତ ଥିଲା ସରକାରୀ ବ୍ୟାଙ୍କରେ, ତାକୁ ଉଠେଇ ନେଇ ପ୍ରାଇଭେଟ୍ ବ୍ୟାଙ୍କରେ, ୟେସ୍ ବ୍ୟାଙ୍କରେ ରଖାଗଲା। ଏଇଟା କିଏ ନିଷ୍ପତ୍ତି ନେଲା, କାହା ନିର୍ଦ୍ଦେଶରେ ହେଲା, ଆଜି ପର୍ଯ୍ୟନ୍ତ ଜଣା ପଡ଼ିନାହିଁ।
ଆପଣମାନେ ଏଇ କଥାବାର୍ତ୍ତା ଚାଲିଛି ନା ପ୍ରାଇଭେଟ୍ ବ୍ୟାଙ୍କରେ କାହିଁକି ରଖିଲେ ବୋଲି, ସେଇଟା ତାର ଗୋଟେ ଜାଗାରେ ତାର ଅଛି ତର୍କ। କିନ୍ତୁ ଆପଣମାନେ ଦେଖନ୍ତୁ, IDBI government bank ଥିଲା, ସେଇଟା ବି ତ ଇଏ ହେଇଗଲା, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ସେଇଟା ବି ହେଇଗଲା। ତେଣୁ ବ୍ୟାଙ୍କିଂ ସେକ୍ଟରରେ ସେଇ ଇଏଟା ଚାଲିଛି। ତେଣୁ ମୋତେ ଲାଗୁଛି କି ଏବେ ମେନ୍ ଆମର ରହିବା କଥା କନସେନ୍ଟ୍ରେସନ୍ କି ସେଇଟା କେମିତି ପଳେଇ ଆସିବା ପାଇଁ, ଆଉ ସେଥିପାଇଁ ସବୁ ପ୍ରକାର ଚେଷ୍ଟା ଚାଲିଛି। ନା, ସେଇଟା ଟେମ୍ପୋରାରୀ, ସେଇଟା ଟେମ୍ପୋରାରୀ।
ଆପଣ ତ ଦେଖିଥିବେ, ଯେତେବେଳେ କୋଅପରେଟିଭ ବ୍ୟାଙ୍କରେ ବି କିଛି ଅସୁବିଧା ହୁଏ, ସେ ଗୋଟେ ଟେମ୍ପୋରାରୀ ରେଷ୍ଟ୍ରିକ୍ସନ୍ସ RBI କରିଥାନ୍ତି ଟୁ ଇମ୍ପ୍ରୁଭ୍ ଦି, ନହେଲେ ସମସ୍ତେ ଯେଉଁ ପାନିକ୍ରେ ସମସ୍ତେ ନେଇ ପଳେଇଲେ ଏକା ସାଙ୍ଗେ ବ୍ୟାଙ୍କ ଦେଇପାରିବ ନାହିଁ। କିନ୍ତୁ ମୋତେ ଲାଗୁଛି କି ବେଶୀ କିଛି ଅସୁବିଧା ହେବନି।
କରୋନା ସତର୍କତା, ସବୁ ସରକାରୀ ଅଫିସରେ କୋହଳ ହେବ ବାୟୋମେଟ୍ରିକ୍ ଉପସ୍ଥାନ। ପ୍ରତିଦିନ ସ୍ଥିତିର ସମୀକ୍ଷା କରିବେ ମୁଖ୍ୟ ଶାସନ ସଚିବ ଏବଂ ଜିଲ୍ଲାପାଳ। ସେଭଳି କମିବ ମନ୍ତ୍ରୀ ଏବଂ ଅଫିସରଙ୍କ ବିଦେଶ ଗସ୍ତ। ରାଜ୍ୟରେ କରୋନା ସ୍ଥିତିର ସମୀକ୍ଷା ପରେ ଏ ସମ୍ପର୍କିତ ଗାଇଡଲାଇନ୍ ଜାରି କରିଛନ୍ତି ମୁଖ୍ୟମନ୍ତ୍ରୀ।
ରାଜ୍ୟ ସରକାରଙ୍କ ପକ୍ଷରୁ କରୋନା ଗାଇଡଲାଇନ୍ ଜାରି। ଏବେ ସବୁ ସରକାରୀ ଅଫିସରେ କୋହଳ ହେବ ବାୟୋମେଟ୍ରିକ୍ ଉପସ୍ଥାନ। ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ଏହା କାର୍ଯ୍ୟକାରୀ ହେବ। ସେହିପରି ମନ୍ତ୍ରୀ ଓ ଅଫିସରଙ୍କ ବିଦେଶ ଗସ୍ତ କମିବ। ଏନେଇ ସାଧାରଣ ପ୍ରଶାସନ ବିଭାଗ ପଦକ୍ଷେପ ନେବ। ସବୁ ଶିକ୍ଷାନୁଷ୍ଠାନରେ ପ୍ରତିଦିନ ଚଟାଣ, ଟେବୁଲ, ଡେସ୍କ ସଫା କରିବାକୁ ଗାଇଡଲାଇନ୍ସରେ କୁହାଯାଇଛି। ରାଜ୍ୟସ୍ତରରେ କରୋନା ସ୍ଥିତିର ପ୍ରତିଦିନ ସମୀକ୍ଷା କରିବେ ମୁଖ୍ୟ ଶାସନ ସଚିବ। ସେହିପରି ସବୁଦିନ ଜିଲ୍ଲା ସ୍ତରରେ ଜିଲ୍ଲାପାଳମାନେ ସ୍ଥିତି ସମୀକ୍ଷା କରିବେ। ସ୍ୱାସ୍ଥ୍ୟ ବିଭାଗ ବହୁ ସଂଖ୍ୟାରେ ମାସ୍କ ମହଜୁଦ ରଖିବାକୁ ନିର୍ଦ୍ଦେଶ ରହିଛି। 9 ମାସ ପାଇଁ ଦରକାରୀ ଔଷଧ ମଧ୍ୟ ମହଜୁଦ ରହିବ। ଏହାସହ ସବୁ ଘରୋଇ ହସ୍ପିଟାଲରେ ଆଇସୋଲେସନ ୱାର୍ଡ ଖୋଲାଯିବ। ହୋମ୍ ଆଇସୋଲେସନରେ ଥିବା ବ୍ୟକ୍ତିଙ୍କ ଉପରେ ନଜର ରଖାଯିବ। କରୋନା ସ୍ଥିତି ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀ ଗାଇଡଲାଇନ୍ ଜାରି କରିଛନ୍ତି।
ସାନିଟାଇଜରର ଆବଶ୍ୟକତା ନାହିଁ। ଆପଣ ଯଦି ସାବୁନରେ ଭଲରେ ହାତ ଧୋଇବେ, ସେଇଟା ହେଉଛି ମୋର୍ ଦ୍ୟାନ୍ ଏନଫ୍। କୌଣସି ହେଲ୍ଦି ହ୍ୟୁମାନ୍ ବିଙ୍ଗକୁ ମାସ୍କ ପିନ୍ଧିବା ଆବଶ୍ୟକତା ନାହିଁ। ଆଉ ମାସ୍କ ସବୁଠୁ ବେଶୀ ଦରକାର ହେଉଛି ହେଲ୍ଥ କେୟାର ୱାର୍କରମାନଙ୍କ ପାଇଁ।
କରୋନା ଭାଇରସ ସନ୍ଦେହରେ ଜଣେ ବିଦେଶୀ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଆଇସୋଲେସନ ୱାର୍ଡରେ ତାଙ୍କୁ ରଖାଯାଇଥିବା ବେଳେ ରକ୍ତ ନମୁନା ସଂଗ୍ରହ କରାଯାଇ ଆର୍ଏମ୍ଆର୍ସିକୁ ପଠାଯାଇଛି। ସେହିପରି ବାଲେଶ୍ୱର ଜିଲ୍ଲା ଖଇରାରେ ଚୀନ ଫେରନ୍ତା ଜଣେ ଯୁବକଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖାଯାଇଛି। ତାଙ୍କ ନିକଟରେ କରୋନା ନେଇ କୌଣସି ଲକ୍ଷଣ ଦେଖାଯାଇ ନଥିଲେ ବି ପ୍ରତିଷେଧକମୂଳକ ବ୍ୟବସ୍ଥା ଗ୍ରହଣ ପାଇଁ କୁହାଯାଇଛି। କରୋନାକୁ ନେଇ ବିଭିନ୍ନ ସରକାରୀ ମେଡିକାଲରେ ଖୋଲାଯାଇଛି ଆଇସୋଲେସନ ୱାର୍ଡ। ଲୋକମାନେ ମଧ୍ୟ ସଚେତନ ହେଉଛନ୍ତି। ମାସ୍କ ପିନ୍ଧି ଲୋକମାନେ ବାହାରକୁ ବାହାରୁଥିବା ଦେଖିବାକୁ ମିଳିଛି।
କରୋନା ପାଇଁ ଆମର ସମସ୍ତ ପ୍ରକାର ବ୍ୟବସ୍ଥା ଏଠି ଆମେ ରଖିଛୁ। ଆମର ଗୋଟେ 5 ଶଯ୍ୟା ବିଶିଷ୍ଟ ଗୋଟେ ଆଇସୋଲେସନ୍ ରୁମ୍ ଅଛି, ଆଉ ଗୋଟେ ଆମର ICU ମଧ୍ୟ କରୋନା ପାଇଁ ଡେଜିଗ୍ନେଟେଡ଼ ଆମେ ରଖିଛୁ। ତାପରେ ମଧ୍ୟ ଆମେ ଯଦି ସେପରି କିଛି ବି ଅନୟୁଜୁଆଲ୍ ସିଚୁଏସନ୍ ଆସେ, ଯଦି ବେଶୀ କିଛି ବି କେସ୍ ଆସିବ, ତ ତାକୁ ମଧ୍ୟ ଆମେ ଏକୋମୋଡେଟ୍ କରିବା ପାଇଁ ପ୍ରସ୍ତୁତ ଅଛୁ।
ଆମେ ତ ଏଇଟା ପିନ୍ଧୁଛୁ ଆମ ପ୍ରୋଟେକ୍ସନ୍ ପାଇଁ, ମାନେ ଯେଉଁମାନେ ହେଲ୍ଥ କେୟାର ଇଣ୍ଡିଭିଜୁଆଲ ସେମାନଙ୍କ ମାସ୍କ ୟୁଜ୍ କରିବା। ଡିଫରେଣ୍ଟ ଡିଫରେଣ୍ଟ କ୍ୱାଲିଟି ଅଛି, ବଟ୍ ଏବେ ସେମିତି କିଛି ସେଗୁଡ଼ା ଦରକାର ନାହିଁ, ମାନେ ପ୍ଲେନ୍ ମାସ୍କ ହେଲେ ବି ଚଳିବ।
ସଚେତନତାର ଅଭାବ ରହିଛି, ଲୋକମାନେ ଜାଣିପାରୁନାହାନ୍ତି। ଆଉ ଆଜି ବୋଧେ ମୋବାଇଲରେ ଆରମ୍ଭ ହେଇଛି, କଲ୍ କଲେ କରୋନାର ଗୋଟେ ସଚେତନତା ଚାଲିଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ। ଏଇଟା ଆହୁରି ବ୍ୟାପକ ମାତ୍ରାରେ କରିବା କଥା।
ରାଜ୍ୟରେ ଏଯାଏଁ ଜଣେ ବି କରୋନା ଆକ୍ରାନ୍ତ ଚିହ୍ନଟ ହୋଇନଥିଲେ ବି କରୋନା ମୁକାବିଲା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ପଦକ୍ଷେପ ହାତକୁ ନିଆଯାଇଛି। Bureau report, Kalinga TV.
ପରବର୍ତ୍ତୀ ଖବରକୁ ଆସିବା। ଶିଳ୍ପାୟନ ପାଇଁ ନବମ ପର୍ଯ୍ୟାୟରେ 10 କ୍ଷେତ୍ରରେ 26ଟି ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ। ଖାରବେଳ ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏସବୁ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ବୌଦ୍ଧର ଆଦିତ୍ୟ ବିର୍ଲା ରିନ୍ୟୁଏବଲ୍, ଯାଜପୁରର ଜିନ୍ଦଲ ଷ୍ଟିଲ୍ ଏବଂ ଖୋର୍ଦ୍ଧାର AKM Agarwal ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେଭଳି 23ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଏହି ପ୍ରକଳ୍ପରେ 5567 କୋଟି ଟଙ୍କାର ପୁଞ୍ଜିନିବେଶ ହେବ। ସେହିଭଳି 9168 ଜଣଙ୍କୁ ମିଳିବ ନିଯୁକ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ବିଗତ 20 ବର୍ଷରେ ରାଜ୍ୟରେ ଶିଳ୍ପାୟନ କ୍ଷେତ୍ରରେ ଅଭୂତପୂର୍ବ ସଫଳତା ମିଳିଛି। ରାଜ୍ୟକୁ 130ଟି ବୃହତ୍ ଉଦ୍ୟୋଗ ଆସିଥିବା ବେଳେ 3.3 ଲକ୍ଷ କୋଟି ଟଙ୍କାର ପୁଞ୍ଜି ବିନିଯୋଗ ହୋଇଛି। ସେଭଳି 2,25,000ରୁ ଅଧିକ ନିଯୁକ୍ତି ସମ୍ଭାବନା ସୃଷ୍ଟି ହୋଇପାରିଛି। ପୁଞ୍ଜିନିବେଶ କ୍ଷେତ୍ରରେ କ୍ରମାଗତ ଭାବେ ଓଡ଼ିଶା ସାରା ଦେଶରେ ପ୍ରଥମ ପସନ୍ଦ ପାଲଟିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ନାଇନ୍ଥ ଫେଜ୍ ଗ୍ରାଉଣ୍ଡ ବ୍ରେକିଂ ଆଜି ଖାରବେଳ ଭବନରେ ଅନୁଷ୍ଠିତ କରାଗଲା, ଯେଉଁଥିରେ ଆମେ ପ୍ରାୟ 5600 କୋଟି, ଯେଉଁଥିରେ ତିନିଟା ବଡ଼ ଇଣ୍ଡଷ୍ଟ୍ରି ଆଜି ଇନାଗୁରେସନ୍ କରାଗଲା ଏବଂ 23ଟି 21ଟି ଗ୍ରାଉଣ୍ଡ ବ୍ରେକିଂ କରାଗଲା। ସମୁଦାୟ ପ୍ରାୟ 24ଟି ଇଣ୍ଡଷ୍ଟ୍ରି ଆଉ ଟୋଟାଲ ଇନଭେଷ୍ଟମେଣ୍ଟ 5600 କୋଟି କରାଯିବ, ଯେଉଁଥିରେ ପ୍ରାୟ 6000ରୁ 7000 ଜଣ ନିଯୁକ୍ତି ପାଇପାରିବେ।
We are already operating in 16 states in India, but Odisha is a fabulous, fantastic. Particularly the system and the people are so cooperative. I build position to install our ductile iron pipe plant of 2 lakh metric ton in Kalinganagar, which is a first downstream project and product for the state of the Odisha.
Very much thankful to Honorable Chief Minister for inaugurating our unit at Jajpur district. We are in the state from last 15 years, and the kind of support we got from the state government and administration is fabulous, and we look forward for continued support in our further expansion plan, which we are going to do in near future.
କଳାଧନ ସମ୍ପର୍କରେ ତଦନ୍ତ କରୁଥିବା ଏସ୍ଆଇଟି ଆଗାମୀ 2 ମାସ ମଧ୍ୟରେ ସପ୍ତମ ରିପୋର୍ଟ ଦାଖଲ କରିବ। ଏନେଇ କଟକରେ କଳାଧନ ସମ୍ପର୍କରେ ତଦନ୍ତ କରୁଥିବା ଏସ୍ଆଇଟିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ବାସଭବନରେ ଅନୁଷ୍ଠିତ ବୈଠକରେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଭାଗର ପଦାଧିକାରୀମାନେ ଯୋଗ ଦେଇଥିଲେ। ସିବିଆଇ, ସେବି, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ରେଭିନ୍ୟୁ ଇଣ୍ଟେଲିଜେନ୍ସ, ବାଣିଜ୍ୟକର ବିଭାଗ, କ୍ରାଇମବ୍ରାଞ୍ଚ, ଭିଜିଲାନ୍ସ ଆଦି ବିଭାଗର ପଦାଧିକାରୀ ଯୋଗଦେଇ ସେମାନଙ୍କର ଷ୍ଟାଟସ୍ ରିପୋର୍ଟ ପ୍ରଦାନ କରିଛନ୍ତି। 2019 ସାଧାରଣ ନିର୍ବାଚନରେ ବିଭିନ୍ନ ରାଜ୍ୟରେ ହୋଇଥିବା ନଗଦ ଅର୍ଥ କାରବାର ସହ ନିର୍ବାଚନ କମିଶନ ଦ୍ୱାରା ଜବତ ହୋଇଥିବା ଡ୍ରଗ୍ସ ଏବଂ ଅଳଙ୍କାର ସମ୍ପର୍କରେ ତଥ୍ୟ ହାସଲ କରିଛନ୍ତି ଏସ୍ଆଇଟି। ପୂର୍ବରୁ ଏସ୍ଆଇଟି 6ଟି ରିପୋର୍ଟ ଦାଖଲ କରିଥିବା ବେଳେ ଏହି ସମସ୍ତ ତଥ୍ୟ ସହ ସପ୍ତମ ରିପୋର୍ଟ ଆଗାମୀ 2 ମାସ ମଧ୍ୟରେ ପ୍ରଦାନ କରାଯିବ ବୋଲି କହିଛନ୍ତି ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ପଶାୟତ। ଅର୍ଥନୈତିକ ଅପରାଧ ମାମଲାରେ ଅଦାଲତଙ୍କ ରହିତାଦେଶ ବିଭିନ୍ନ ତଦନ୍ତକାରୀ ସଂସ୍ଥା ପାଇଁ ଚିନ୍ତାର କାରଣ ପାଲଟିଥାଏ। ନିକଟରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମା ଅନୁଯାୟୀ 6 ମାସରୁ ଅଧିକ ସମୟ ଧରି ରହିଥିବା ରହିତାଦେଶ ସ୍ୱତଃସ୍ଫୂର୍ତ୍ତ ଉଠିଯିବ। ତେବେ ବିଭିନ୍ନ ତଦନ୍ତକାରୀ ସଂସ୍ଥାଙ୍କ ଏ ଦିଗରେ ପଦକ୍ଷେପ ଏବଂ ଷ୍ଟାଟସ୍ ରିପୋର୍ଟ ନେଇଥିଲେ ଏସ୍ଆଇଟି।
ଆମେ ତ 6ଟା ରିପୋର୍ଟ ଦେଇସାରିଛୁ, ସେଭେନ୍ଥ ରିପୋର୍ଟଟା ଆଉ 2 ମାସ ଖଣ୍ଡେ ଲାଗିବ। ଇଲେକ୍ସନ କମିଶନ କଳାଧନ ଯେଉଁ ୟୁଜ୍ ହେଉଛି ଲୋକ କହୁଛନ୍ତି ଇଲେକ୍ସନରେ, ତାର କେମିତି ସେଟାକୁ ଚ୍ୟାଲେଞ୍ଜଟାକୁ ଅଟକାଯାଇପାରିବ ଏବଂ ସେମାନେ ଡିଟେଲ ଦେଇଛନ୍ତି ଯେ 2019 ଇଲେକ୍ସନରେ କେଉଁ କେଉଁ ଷ୍ଟେଟ୍ରେ କେତେ ଟଙ୍କାର ନଗଦ କ୍ୟାସ୍, ଡ୍ରଗ୍ସ, ଜୁଏଲାରୀ ସବୁ ହେରିକା।
ପରବର୍ତ୍ତୀ ଖବରକୁ ଆସିବା। ପୁଣି ଲାଲ ବାହିନୀକୁ ଧକ୍କା, ଆତ୍ମସମର୍ପଣ କଲେ ମାଓ ଦମ୍ପତି। ଝାଡ଼ଖଣ୍ଡର ରାଜୁ କାୟମ ଏବଂ ଅନିତା ମାର୍ଲା ରାଉରକେଲା ପୋଲିସ ପାଖରେ ଆତ୍ମସମର୍ପଣ କରିଛନ୍ତି। ରାଜୁ 2011ରୁ ଏବଂ କଳ୍ପନା 2014ରେ ମାଓ ସଂଗଠନରେ ଥିଲେ। ଉଭୟ ଓଡ଼ିଶା ଏବଂ ଝାଡ଼ଖଣ୍ଡ ସୀମାନ୍ତ ସରଣ୍ଡା ଜଙ୍ଗଲରେ ରହି ମାଓ କାର୍ଯ୍ୟକଳାପ କରୁଥିଲେ। ଆତ୍ମସମର୍ପଣ ପରେ ଉଭୟଙ୍କୁ ସରକାରୀ ନିୟମ ଅନୁସାରେ ସୁବିଧା ସୁଯୋଗ ଦିଆଯିବ ବୋଲି ରାଉରକେଲା ଏସ୍ପି ସୂଚନା ଦେଇଛନ୍ତି।
Couple, hardcore armed Maoist couple ଆମର ସାମ୍ନାରେ ଆସିକି ସରେଣ୍ଡର ହେଇଛନ୍ତି। ଆମେ ସ୍କ୍ରିନିଂ କରିବେ, ସେ ଅନୁସାରେ ରେକମେଣ୍ଡେସନ କରାହବ, ଏମାନଙ୍କର ସରେଣ୍ଡର ପଲିସି ଏକ୍ସଟେଣ୍ଡ ହେବ। ଏବେ ପର୍ଯ୍ୟନ୍ତ ପ୍ରିଲିମିନାରୀ ପ୍ରାଇମା ଫେସିରେ ଜଣାପଡ଼ିଛି, ସରଣ୍ଡା ଏରିଆରେ, ଝାରଖଣ୍ଡ ଏରିଆରେ ସେମାନଙ୍କର ମୁଭମେଣ୍ଟ ଥିଲେ। ଆମର ରାଉରକେଲା ଏରିଆ ବର୍ଡରରେ ସେମାନଙ୍କର ମୁଭମେଣ୍ଟ ଥିଲା।
ପ୍ରେମ ପାଇଁ ଛାଡ଼ିଲେ ଲାଲ ବାହିନୀର ହାତ, ବନ୍ଧୁକ ଛାଡ଼ି ଘଞ୍ଚ ଜଙ୍ଗଲରୁ ବାହାରିଲେ, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି। ପ୍ରଥମେ ପ୍ରେମିକ ଛାଡ଼ିଥିଲେ ମାଓବାଦୀ ସଂଗଠନ, ଏହାପରେ ପ୍ରେମିକାକୁ ଲେଖିଥିଲେ 3 ପୃଷ୍ଠାର ପ୍ରେମପତ୍ର। ଚିଠି ପାଇବା ପରେ ମନର ମଣିଷଙ୍କ ପାଖକୁ ଫେରିଥିଲା ପ୍ରେମିକା। ଏମାନେ ହେଉଛନ୍ତି ଲକ୍ଷ୍ମଣ ଏବଂ ଜୟ ଇସ୍ତାମ। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ଦାନ୍ତେୱାଡ଼ା ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି ଜୟ। ଲକ୍ଷ୍ମଣ ଇନ୍ଦ୍ରାବତୀ ଏରିଆ କମିଟିର କ୍ୟାଡର ମାଓବାଦୀ ଥିଲେ। ଏରିଆ କମିଟି ସଦସ୍ୟ ଭାବରେ କାମ କରୁଥିଲେ ଜୟ। ନୀତି ଆଦର୍ଶରୁ ମାଓବାଦୀ ସଂଗଠନ ବିଚ୍ୟୁତ ହେଉଥିବା ବେଳେ ହିଂସାକାଣ୍ଡ ଘଟାଉଥିବାରୁ ଲକ୍ଷ୍ମଣ ସଂଗଠନର ହାତ ଛାଡ଼ିଥିଲେ। କିଭଳି ନିଜ ପ୍ରେମିକକୁ ମୁଖ୍ୟ ସ୍ରୋତରେ ସାମିଲ କରିବେ ସେ ନେଇ ଅହରହ ଚିନ୍ତା କରୁଥିଲେ। ଶେଷରେ ଗତ ଭାଲେଣ୍ଟାଇନ୍ସ ଡେରେ ଜୟଙ୍କ ପାଖକୁ ଲେଖିଥିଲେ ଚିଠି। ଆଉ ପ୍ରେମ ପାଇଁ ଜୟ ଲାଲବାହିନୀକୁ ବାଏ ବାଏ କହିଛନ୍ତି। ଅନ୍ତର୍ଜାତୀୟ ମହିଳା ଦିବସ ସପ୍ତାହରେ mini marathon. KIIT Institute of Dental and Sciences ପକ୍ଷରୁ ଆୟୋଜିତ ହୋଇଥିଲା ଏହି ମାରାଥନ୍। କିଟ୍ କ୍ୟାମ୍ପସରୁ ବାହାରି 5 କିଲୋମିଟର ପର୍ଯ୍ୟନ୍ତ ଯାଇ ପୁଣି କିଟ୍ କ୍ୟାମ୍ପସକୁ ଫେରିଥିଲେ। ମାରାଥନରେ ଯୋଗ ଦେଇଥିଲେ 300ରୁ ଅଧିକ ମହିଳା। ପ୍ରଥମ 3ଟି ସ୍ଥାନରେ ଥିବା ମହିଳାଙ୍କୁ ପୁରସ୍କୃତ କରାଯାଇଥିଲା।
ଆନ୍ତର୍ଜାତିକ ନାରୀ ଡେ ଦିନ, ଯେଉଁଥିରେ କି ସମସ୍ତଙ୍କୁ ଇକ୍ୱାଲ୍, ସମସ୍ତଙ୍କୁ ସମାନ ସୁବିଧା ଦିଆଯାଇଛି, ସେଥିଲାଗି ୟାର ଥିମ୍ ହେଉଛି ଇଚ୍ ଫର୍ ଇକ୍ୱାଲ୍। ମିନି ମାରାଥନଟା ଏଇଠାରୁ ଷ୍ଟାର୍ଟ କରି DLF ଦେଇ ଏଇ କିଟ୍ କ୍ୟାମ୍ପସକୁ ଆଉ ଥରେ ଫେରି ଆସିଛନ୍ତି।
इम्पोर्टेंस है क्योंकि आज की दुनिया में महिला और पुरुष एक बराबर हैं, एक समान हैं। सभी अपॉर्चुनिटीज़ जो एक पुरुष को दी जाती हैं, वही कंधे से कंधा मिलाकर हर महिला आज की दौर में पुरुष के साथ कंधे से कंधा मिलाकर खड़ी है।
On the eve of Women's Day ପାଇଁକି ଗୋଟେ ଇଚ୍ ଫର୍ ଇକ୍ୱାଲ୍ ହେଉଛି ଆମ theme. Just for a run for a cause ଆମେ କରିଛୁ, ଆୱାରନେସ୍ ଗୋଟେ କ୍ରିଏଟ୍ କରିଛୁ among the womens, not only working women, ଯେଉଁମାନେ ଘରେ ବି ହାଉସ୍ ୱାଇଫ୍, ସମସ୍ତଙ୍କ ପାଇଁ ଏଇଟା ଗୋଟେ ସଚେତନତା ଭାବରେ ଆମେ ଏଇଟା କରିଛୁ।
ମହିଳା ଦିବସରେ କିଏ ଜିତିବ ମହିଳା ଟି20 ବିଶ୍ୱକପ୍? ଆସନ୍ତାକାଲି ଟାଇଟଲ ଲଢ଼େଇରେ ଅଷ୍ଟ୍ରେଲିଆ ସହ ଲଢ଼ିବ ଭାରତ। ପ୍ରଥମ ଥର ଚାମ୍ପିୟନ ଆଶାରେ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଲିଗ୍ରେ ଡିଫେଣ୍ଡିଂ ଚାମ୍ପିୟନ ଅଷ୍ଟ୍ରେଲିଆକୁ ହରାଇଥିଲା ଭାରତୀୟ ମହିଳା ଟିମ୍। ସେପଟେ ପଞ୍ଚମ ଥର ବିଶ୍ୱ ବିଜେତା ଲକ୍ଷ୍ୟରେ ରହିଛି କଙ୍ଗାରୁ ବାହିନୀ।
ମେଲବୋର୍ଣ୍ଣରେ ମହାମୁକାବିଲା, କିଏ ମାରିବ ଫାଇନାଲ ବାଜି? କାହାକୁ ମିଳିବ ମହିଳା ବିଶ୍ୱକପ୍ ଟି20 ତାଜ? ଭାରତ ନା ଡିଫେଣ୍ଡିଂ ଚାମ୍ପିୟନ ଅଷ୍ଟ୍ରେଲିଆ? ସୁପର ସଣ୍ଡେରେ ଟାଇଟଲ ଟକ୍କର। ପ୍ରଥମ ଥର ବିଶ୍ୱକପ୍ ବିଜୟର ସ୍ୱାଦ ଚାଖିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଚଳିତ ସଂସ୍କରଣରେ ପାୱାର ହାଉସ୍ ଭାବରେ ଉଭା ହୋଇଛି ଭାରତ। ବ୍ୟାଟିଂ ଓ ବୋଲିଂରେ ଜବରଦସ୍ତ ପ୍ରଦର୍ଶନ। ଲିଡ୍ କରୁଛନ୍ତି 16 ବର୍ଷୀୟ ବିସ୍ଫୋରକ ଓପନର ଶେଫାଳି ବର୍ମା। ସ୍ମୃତି ମାନ୍ଧାନାଙ୍କ ବ୍ୟାଟ୍ ଚାଲିଲେ ବଡ଼ ସ୍କୋର ନିଶ୍ଚିତ। ବୋଲିଂରେ କମାଲ କରୁଛନ୍ତି ପୁନମ ଯାଦବ। ଚଳିତ ବିଶ୍ୱକପ୍ରେ ନେଇଛନ୍ତି 9ଟି ୱିକେଟ୍। ସାଥ ଦେଉଛନ୍ତି ଦୀପ୍ତି ଶର୍ମା ଓ ଶିଖା ପାଣ୍ଡେ। ଚଳିତ ଟୁର୍ଣ୍ଣାମେଣ୍ଟରେ ଅପରାଜେୟ ରହିଛି ଭାରତୀୟ ମହିଳା ଟିମ୍। ପୂର୍ବରୁ 2009, 2010 ଓ 2018ରେ ସେମିରୁ ବିଦା ହୋଇଥିବା ଭାରତୀୟ ମହିଳା ଟିମ୍ ଏଥର ଫାଇନାଲରେ ସ୍ଥାନ ପକ୍କା କରିଛି। ସେପଟେ ଚାରି ଚାରିଥର ଟି20 ବିଶ୍ୱବିଜୟୀ ଅଷ୍ଟ୍ରେଲିଆ ଷଷ୍ଠ ଥର ଫାଇନାଲରେ ପ୍ରବେଶ କରିଛି। କିନ୍ତୁ ଚଳିତ ବର୍ଷ ପ୍ରଥମ ମ୍ୟାଚ୍ରେ ଭାରତଠାରୁ ହାରିଥିଲା କଙ୍ଗାରୁ ବାହିନୀ। ଫାଇନାଲ ଯାଇଛି ଓ ଘରୋଇ ପରିବେଶରେ ଖେଳୁଥିବାରୁ ପଞ୍ଚମ ଥର ଟାଇଟଲ ଜିତିବା ଲକ୍ଷ୍ୟ ରଖିଛି। ଭାରତୀୟ ସ୍ପିନରଙ୍କ ପାଇଁ ରଣନୀତି କରି ମଇଦାନକୁ ଓହ୍ଲାଇବା ଲକ୍ଷ୍ୟରେ ରହିଛି କଙ୍ଗାରୁ ଟିମ୍। ଚଳିତ ବିଶ୍ୱକପ୍ରେ ଭାରତର ପଲ୍ଲା ଭାରି ରହିଛି। ମେଲବୋର୍ଣ୍ଣରେ ନ୍ୟୁଜିଲାଣ୍ଡ ଓ ଶ୍ରୀଲଙ୍କାକୁ ହରାଇ ଫାଇନାଲ ଯାଇଛି ଟିମ୍ ଇଣ୍ଡିଆ। ଅନ୍ୟପଟେ ଦୁଇ ଦଳର ଟି20 ପ୍ରଦର୍ଶନ କହୁଛି କଙ୍ଗାରୁ ଦଳ ଭାରତ ଉପରେ ଭାରି ପଡ଼ିପାରେ। ଏପର୍ଯ୍ୟନ୍ତ ଦୁଇ ଦଳ ମୁହାଁମୁହିଁ ହୋଇଛନ୍ତି 19 ଥର। ଅଷ୍ଟ୍ରେଲିଆ 13ଟି ମ୍ୟାଚ୍ ଜିତିଥିବା ବେଳେ ଭାରତ ମାତ୍ର 6ଟିରେ ବିଜୟୀ ହୋଇଛି। ଆଶା କରାଯାଉଛି ମେଲବୋର୍ଣ୍ଣ ଫାଇନାଲ ମୁକାବିଲା ରୋମାଞ୍ଚକର ଓ ସଂଘର୍ଷପୂର୍ଣ୍ଣ ହେବ। ଅନ୍ତର୍ଜାତୀୟ ମହିଳା ଦିବସରେ ଭାରତୀୟ ମହିଳା ଟିମ୍ ଭେଟିଦେବେ ଟି20 ବିଶ୍ୱକପ୍। Bureau report, Kalinga TV.
Balasore ଜିଲ୍ଲା ଜଳେଶ୍ୱରରେ 25 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ। ଜଳେଶ୍ୱର ନିକଟ ଝାଡ଼େଶ୍ୱରପୁର ବସ୍ତିରୁ 250 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି ପୋଲିସ। ଏ ଘଟଣାରେ ଜଣଙ୍କୁ ଗିରଫ କରାଯାଇଛି। ତା ନାଁ ଶେଖ୍ ଜାହିରୁଦ୍ଦିନ। ଜବତ ବ୍ରାଉନ୍ ସୁଗାରର ମୂଲ୍ୟ 25 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ପୋଲିସ ସୂଚନା ଦେଇଛି।
ଲାଷ୍ଟ 2 ମାସ ଭିତରେ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଜଳେଶ୍ୱର ପୋଲିସ 6ଟା କେସ୍ କରିଛି, 16 ଜଣ ଲୋକଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରିଛି। 1 କିଲୋରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗାର ଜବତ କରିଛୁ, ଯାହାର ଆନୁମାନିକ ଇଣ୍ଟରନ୍ୟାସନାଲ ମୂଲ୍ୟ 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ।
ମହିଳାଙ୍କୁ ଜଘନ୍ୟ ହତ୍ୟା। ହତ୍ୟା କରି ଗାଁ ଦାଣ୍ଡରେ ଫିଙ୍ଗିଦେଲେ ଦୁର୍ବୃତ୍ତ। ଗୋଟିଏ ସ୍ଥାନରେ ମୃତଦେହ ପଡ଼ିଥିବା ବେଳେ ଅନ୍ୟ ଏକ ସ୍ଥାନରେ କଟା ଗୋଡ଼ ପଡ଼ିଥିବା ଦେଖିବା ପାଇଁ ମିଳିଛି। ମୟୂରଭଞ୍ଜ ଜିଲ୍ଲା ତିରିଙ୍ଗ ଅଞ୍ଚଳର ଡୋଲାଯୋଡ଼ି ଗାଁରେ ଏହି ହତ୍ୟାକାଣ୍ଡ ଘଟିଛି। ମୃତ ମହିଳା ହେଉଛନ୍ତି ମାଲୋ ଟୁଡୁ। ହତ୍ୟାକାଣ୍ଡରେ ପରିବାର ଲୋକଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରୁଛି ପୋଲିସ। ମୃତ ମହିଳାଙ୍କ ଶାଶୁ ଏବଂ ଯାଆଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ମାଲୋଙ୍କ ସ୍ୱାମୀ କାମ କରିବା ପାଇଁ ବାହାରକୁ ଯାଇଥିବା ବେଳେ ସେ ଶାଶୁ ଏବଂ ଯାଆଙ୍କ ସହ ଘରେ ରହୁଥିଲେ। ଗତ ବୁଧବାରଠାରୁ ସେ ନିଖୋଜ ଥିଲେ। ପରବର୍ତ୍ତୀ ଖବରକୁ ଆସିବା। କଟକ ସହରରେ ଅଦିନିଆ ବର୍ଷା। ଆଜି ଅପରାହ୍ନରୁ ବର୍ଷା ଲାଗି ରହିଛି। ବର୍ଷା ଯୋଗୁଁ ସହରରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବାଦାମବାଡ଼ି, ପଟାପୋଲ, ଜୋବ୍ରା, ନିମସାହି, ହରିପୁର, ପିଠାପୁର, ବକ୍ସିବଜାର, ମହାନଦୀ ବିହାର, ଶିଖରପୁର ଆଦି ଅଞ୍ଚଳରେ ରାସ୍ତା ଉପରେ ଆଣ୍ଠୁଏ ଆଣ୍ଠୁଏ ପାଣି ଚାଲୁଛି। ଅଧିକାଂଶ ସ୍ଥାନରେ ଡ୍ରେନ୍ ଉପରେ ପାଣି ଚାଲୁଥିବାର ଦେଖିବା ପାଇଁ ମିଳିଥିଲା। ରାସ୍ତା ଏବଂ ଡ୍ରେନ୍ ଏକାକାର ହୋଇଯାଇଥିଲା। ତଳି ଅଞ୍ଚଳରେ ଘରେ ଘରେ ପଶିଛି ପାଣି। ଅନ୍ୟ ଖବର ଉପରେ ନଜର ପକାଇବା। ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ସ୍ପେଶାଲ ରିକ୍ରୁଟମେଣ୍ଟ ଡ୍ରାଇଭ୍ ଦ୍ୱାରା 1781 ଶିକ୍ଷକ ପଦବୀରେ ନିଯୁକ୍ତି ପତ୍ର ପ୍ରଦାନ। ଭୁବନେଶ୍ୱର ଜୟଦେବ ଭବନଠାରେ ଓରିଏଣ୍ଟେସନ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ଶପଥପାଠ କରାଇ ପ୍ରଦାନ କରାଯାଇଛି ନିଯୁକ୍ତି ପତ୍ର। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ, ଗଣଶିକ୍ଷା ସଚିବ ଏବଂ ନିର୍ଦ୍ଦେଶକ। ଆସନ୍ତା 18 ତାରିଖ ସୁଦ୍ଧା କାର୍ଯ୍ୟରେ ଯୋଗ ଦେବେ ନବନିଯୁକ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ। ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଏହି ନିଯୁକ୍ତି ରାଜ୍ୟରେ ଥିବା ଶିକ୍ଷକ ଅଭାବଜନିତ ସମସ୍ୟାର ସମାଧାନରେ ସହାୟକ ହୋଇପାରିବ।
ପାଇଁ ଯେଉଁ ପ୍ରୟାସ ଜାରି ଅଛି, ଆଜି ଏ ଯେଉଁ 1781 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଆଜି ନବନିଯୁକ୍ତି ଭାବରେ ଯୋଗ ଦେଇଛନ୍ତି, ଏହା ନିଶ୍ଚିନ୍ତ ଭାବରେ ସହାୟକ ହେବ।
ଆମେ କେତେ ଦିନ ହେଲା ୱେଟ୍ କରିଥିଲୁ, ସେଇଟା ଆମକୁ ଏବେ ଫ୍ରୁଟଫୁଲ୍ ହେଇକି ମିଳିଛି। ସେଥିପାଇଁ ତ ଆମେମାନେ ତ ବହୁତ ଖୁସି। ଏବେ ଯେତେ ଜଣ ଆମେ ମିଳିଛି ସମସ୍ତେ ଖୁସି।
ବୁଲେଟିନ୍ ଶେଷରେ ପୁଣି ଥରେ ଆସନ୍ତୁ ନଜର ପକାଇ ନେବା ହେଡଲାଇନ୍ସ ଉପରେ।
ସୁଭାଷ, ସୁଜିତ, ମୁନ୍ନା, ମମତା ହେଲେ ବିଜେଡିର ରାଜ୍ୟସଭା ପ୍ରାର୍ଥୀ, ଘୋଷଣା କଲେ ସୁପ୍ରିମୋ ନବୀନ ପଟ୍ଟନାୟକ। 19 ନିର୍ବାଚନରେ ଏମ୍ପି ଏମ୍ଏଲ୍ଏ ସିଟ୍ରେ ପରାଜିତ ନେତାଙ୍କୁ ମିଳିଲାନି ସୁଯୋଗ। ଚାରି ମାପଦଣ୍ଡକୁ ଆଖିରେ ରଖି ଚାରି ରାଜ୍ୟସଭା ଆସନ ପାଇଁ ବିଜେଡିର ପ୍ରାର୍ଥୀ ଚୟନ। ଆଞ୍ଚଳିକ ପ୍ରତିନିଧିତ୍ୱ, ମହିଳା, ସଂଖ୍ୟାଲଘୁ ଏବଂ ଓବିସିଙ୍କୁ ଗୁରୁତ୍ୱ। ଚତୁର୍ଥ ଆସନ ହାତେଇବା ପାଇଁ ବିଜେଡିକୁ ଦରକାର ସ୍ୱାଧୀନ ଏବଂ ସିପିଏମ୍ ବିଧାୟକଙ୍କ ସମର୍ଥନ। ନରସିଂହ କହିଲେ, ନିର୍ବାଚନରେ ବିରତ ରହିପାରେ ଦଳ। ୟେସ୍ ବ୍ୟାଙ୍କରେ ଶ୍ରୀମନ୍ଦିର ଜମା ଟଙ୍କା ପ୍ରସଙ୍ଗରେ ବର୍ଷିଲେ କଂଗ୍ରେସ ନେତା ନରସିଂହ ମିଶ୍ର। ଅର୍ଥ ସଚିବ କହିଲେ, ସୁରକ୍ଷିତ ଅଛି ଟଙ୍କା, ଉଠାଣ ପାଇଁ ବ୍ୟବସ୍ଥା କରୁଛନ୍ତି ରାଜ୍ୟ ସରକାର। ସଙ୍କଟରୁ ୟେସ୍ ବ୍ୟାଙ୍କକୁ ଉଦ୍ଧାର କରିବା ପାଇଁ ଏସ୍ବିଆଇର ପ୍ଲାନ୍, କିଣିପାରିବ 49% ଅଂଶଧନ। ସରକାରୀ ଅଫିସରେ ବାୟୋମେଟ୍ରିକ୍ ଉପସ୍ଥାନ ହେବ କୋହଳ, କମିବ ମନ୍ତ୍ରୀ ଅଫିସରଙ୍କ ବିଦେଶ ଗସ୍ତ। କରୋନା ପାଇଁ ଗାଇଡଲାଇନ୍ ଜାରି କଲେ ମୁଖ୍ୟମନ୍ତ୍ରୀ। ଏପଟେ ବିଶ୍ୱରେ ଭୂତାଣୁ ନେଲାଣି 3500 ମୁଣ୍ଡ। ଏବେ ମୋବାଇଲରେ ରିଙ୍ଗଟୋନ୍ ବଦଳରେ କରୋନା ସଚେତନତାର ବାର୍ତ୍ତା। 2 ମାସ ଭିତରେ ସପ୍ତମ ରିପୋର୍ଟ ଦାଖଲ କରିବେ କଳାଧନ ସମ୍ପର୍କରେ ତଦନ୍ତକାରୀ ଏସ୍ଆଇଟି। 2019 ନିର୍ବାଚନରେ ନଗଦ ଅର୍ଥ କାରବାର, ଅଳଙ୍କାର ଏବଂ ଡ୍ରଗ୍ସ ଜବତ ପ୍ରସଙ୍ଗରେ କଟକ ବୈଠକରେ ହେଲା ଆଲୋଚନା। ଯୋଗ ଦେଇଥିଲେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ। ଏବଂ ଅନ୍ତର୍ଜାତୀୟ ମହିଳା ଦିବସରେ କିଏ ଜିତିବ ମହିଳା ଟି20 ବିଶ୍ୱକପ୍? ସୁପର ସଣ୍ଡେରେ ମେଲବୋର୍ଣ୍ଣରେ ଭାରତ ଅଷ୍ଟ୍ରେଲିଆ ଟାଇଟଲ ଲଢ଼େଇ। ପ୍ରଥମ ଥର ବିଶ୍ୱ ବିଜେତା ହେବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ନ୍ୟୁଜ୍ ଟାଇମ୍ରେ ସମୟ ସରିଛି। ଆଜିର।